ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଆମ ଓଡ଼ିଶାରେ ଲଗାଣ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଅଧାରୁ ଅଧିକ ଓଡ଼ିଶାର ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମ୍ୟାକ୍ସିମମ୍ ଏରିଆମାନଙ୍କରେ ପଡ଼ୁଛି। କିଛି କିଛି ଏରିଆମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ୁଛି। ଆଉ କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ୁଛି। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ପ୍ରିଭେଲ୍ କରିବ। ତା ସହିତ ଦିନବେଳା ବର୍ଷା ସହିତ ଥଣ୍ଡାର ପ୍ରକୋପ ବହୁତ ମାତ୍ରାରେ ବୃଦ୍ଧି ପାଇବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଆଗାମୀ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ଝିପିଝିପି ବର୍ଷା ଆଉ ମଝିରେ ମଝିରେ ପ୍ରବଳ ବର୍ଷା ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାର୍ଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ କ'ଣ ହେଉଛି? ବର୍ଷା ପଡ଼ୁଛି ନା। କାରଣ କ'ଣ ନା ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମ ଝଡ଼ ପ୍ରଭାବରେ ଏମିତି ବର୍ଷା ଦେଖିବା ପାଇଁ ମିଳୁଛି। ତା ସହିତ ଏକ ହାଇ ପ୍ରେସର ଜୋନ୍ ବା ଏକ ଗୁରୁଚାପ ବଳୟ ଓଡ଼ିଶା ନିକଟସ୍ଥ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ବଙ୍ଗୋପସାଗର ଆଡ଼ୁ ଜଳୀୟ ବାଷ୍ପ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରୁଛି, ଯାହାର ପ୍ରଭାବରେ ଏମିତି ୱେଦର କଣ୍ଡିସନ ପ୍ରିଭର କରୁଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ମଧ୍ୟ କରିବ, ଯାହାର ପ୍ରଭାବରେ କ'ଣ ହେବ ନା ଆକାଶ ସମ୍ପୂର୍ଣ୍ଣ ମେଘୁଆ ରହିବା ସହିତ ବର୍ଷା ପଡ଼ିବ, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, ଅଧିକାଂଶ ଜିଲ୍ଲାମାନଙ୍କରେ ଲାଗିକି ରହିବ, ଯାହାର ଫଳସ୍ୱରୂପ ଦିନ ବେଳା ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ରାତି ବେଳା କିନ୍ତୁ ଥଣ୍ଡାର ପ୍ରକୋପ ହାଲକା ଟିକେ କମ୍ ରହିବ। କିନ୍ତୁ ଯେହେତୁ କୋହଲା ପାଗ ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି, ତା ସହିତ ହାଲକା ବଙ୍ଗୋପସାଗର ଆଡ଼ୁ ଜଳୀୟ ବାଷ୍ପ ଯେଉଁ ଆସୁଛି, ତ ଏହାର ପ୍ରଭାବରେ ଶୀତ ବର୍ଷାର କମ୍ବିନେସନରେ ଦେଖିବା ପାଇଁ ମିଳୁଛି। ଆଉ ଏଥିପାଇଁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି ବିଭିନ୍ନ ସରକାରୀ ବିଜ୍ଞାନ କେନ୍ଦ୍ର ତରଫରୁ, ଯେମିତିକି ଆପଣଙ୍କର ଆଞ୍ଚଳିକ ପାଣିପାଗ ବିଜ୍ଞାନ ତରଫରୁ କୁହାଯାଉଛି କି ଅମଳ ହେଇଥିବା ଧାନ ଫସଲକୁ ଆପଣମାନେ ସୁରକ୍ଷିତ ରଖନ୍ତୁ। ତା ସହିତ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଆଲର୍ଟ ଜାରି କରାଯାଇଛି। ଯେହେତୁ କୁହୁଡ଼ି ବର୍ଷା ହେଉଛି, ସେଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ କୁହାଯାଉଛି କି ଏ ସମୟରେ ଆବଶ୍ୟକ ନ ପଡ଼ିଲେ ଘର ବାହାରକୁ ବାହାରନ୍ତୁ ନାହିଁ। ଏ ଥଣ୍ଡା ବର୍ଷାରେ ଭିଜିଲା ମାତ୍ରେ ବହୁତ ମାତ୍ରାରେ ଦେହ ଅସୁସ୍ଥ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏମିତି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା କେଉଁଠି କେଉଁଠି ପଡ଼ିବ। ତ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କଟକ, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଏରିଆମାନଙ୍କରେ, ବୌଦ୍ଧ, ବଲାଙ୍ଗୀର ସହିତ ଏସବୁ ଜିଲ୍ଲାମାନଙ୍କରେ କ'ଣ ହେବ ନା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା 3 ଦିନ ପର୍ଯ୍ୟନ୍ତ ଆଗକୁ ଲାଗିକି ରହିବ। କେଉଁଠି ସ୍ୱଳ୍ପ ଧରଣର ବର୍ଷା ପଡ଼ିବ ତ କେଉଁଠି ବର୍ଷାର ପରିମାଣ ଅଧିକ ମଧ୍ୟ ରହିପାରେ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି ଆଉ କେଉଁ ଜିଲ୍ଲାମାନଙ୍କରେ ପୁଣି ଥରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।